ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ଚାରିଟି ୱାର୍ଡକୁ ସମ୍ପୂର୍ଣ୍ଣ ଖୋଲା ଶୌଚମୁକ୍ତ ୱାର୍ଡ ଭାବରେ ଘୋଷଣା କରାଯାଇଛି। ଏହି ଅବସରରେ ଚାରିଟି ୱାର୍ଡର ବାସିନ୍ଦାମାନେ ଆର୍ଏମ୍ସି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ସିଟି ଅଡିଟୋରିୟମ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ୱାର୍ଡର ମୁରବୀମାନଙ୍କୁ ଆର୍ଏମ୍ସି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପର୍ଯ୍ୟାୟକ୍ରମେ ସମସ୍ତ ୱାର୍ଡକୁ ସମ୍ପୂର୍ଣ୍ଣ ମଳମୁକ୍ତ ଅଞ୍ଚଳରେ ପରିଣତ କରାଯିବ। ଫେବୃଆରୀ ଶେଷ ସୁଦ୍ଧା ରାଉରକେଲା ମହାନଗରକୁ ଏକ ଆଦର୍ଶ ମହାନଗର ନିଗମ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଆର୍ଏମ୍ସି ଡେପୁଟି କମିଶନର କହିଛନ୍ତି।
ଚାରିଟି ୱାର୍ଡ, ଯୋଉଟାକି 4 ନମ୍ବର ୱାର୍ଡ, 14 ନମ୍ବର ୱାର୍ଡ, 15 ନମ୍ବର ୱାର୍ଡ ଆଉ 19 ନମ୍ବର ୱାର୍ଡକୁ ଖୋଲା ଶୌଚମୁକ୍ତ ବୋଲି ଘୋଷଣା କରାହଉଛି। ଆଜିର ଏଇ ଦିନ ପାଇଁ ସେମାନେ ପାଖାପାଖି 3 ମାସ ଉପରୁ ତାଙ୍କ ୱାର୍ଡ ଲେଭେଲରେ କାମ କରିଛନ୍ତି। ଆଉ ଗୋଟେ ଗୋଟେ ବସ୍ତିରେ ସେମାନେ ଟାର୍ଗେଟ କରିକି ଏଇଭଳିଆ ତାଙ୍କର ଖୋଲା ଶୌଚ ମୁକ୍ତ ବୋଲି ଘୋଷଣା କରି ଉତ୍ସବ ମନେଇଥିଲେ। ଆଉ ଆଜି ଯୋଉ ଏସବିଏମ୍ ର ଯୋଉ ଆମର ଗାଇଡଲାଇନ୍ସ ଅଛି, ସେଇଟାକୁ ସାଟିସ୍ଫାଇ କରିବାରୁ ଏଇ ଚାରିଟି ୱାର୍ଡକୁ ଖୋଲା ଶୌଚମୁକ୍ତ ବୋଲି ଘୋଷଣା କରାହଉଛି।